ବିଜୟ ଥାଲାପତିଙ୍କ ଶପଥ ପାଠ ଶୁଣି ଥରି ଉଠିଲା ତାମିଲନାଡୁ।
சி ஜோசப் விஜய் எனும் நான் சட்டப்படி அமைக்கப்பெற்ற
ତାମିଲ ଭାଷାରେ ଏମିତି କହିଲେ ବିଜୟ, ଡରରେ ଲୁଚିଗଲେ ଡିଏମ୍କେ, ଏଆଇଡିଏମ୍କେ ଆଉ ସିପିଆଇ ଦଳ।
இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும்,
ବିଜୟଙ୍କୁ ସମର୍ଥନ ଜଣାଇବାକୁ ମନା କରୁଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ସମସ୍ତେ ଡରରେ ଲୁଚିଗଲେ।
இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும்.
ହଁ ଆଜ୍ଞା, ସବୁ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ନିଜର ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ପ୍ରମାଣ ଦେଖାଇଦେଲେ ବିଜୟ। ଆଉ ଶେଷରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ରୂପେ ଶପଥ ପାଠ କରିନେଲେ ବିଜୟ ଥାଲାପତି। ଯେଉଁ ଅପେକ୍ଷାର ଅନ୍ତ ଘଟିଲା, ତାକୁ ନେଇ ସାରା ତାମିଲନାଡୁରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଶହ ଶହ ହଜାର ହଜାର ଲୋକଙ୍କ ଆଗରେ ଶପଥ ପାଠ କରାଇଛନ୍ତି ନିଜେ ବିଜୟ ଥାଲାପତି। ବିଜୟଙ୍କ ପ୍ରତିଟି ଶବ୍ଦ ପରେ ଯେମିତି ତାଳି ମାଡ଼ରେ କମ୍ପି ଉଠୁଥିଲା ଶପଥ ପାଠର ସମାରୋହ। ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କ ଆଗରେ ଏମିତି ଶପଥ ପାଠ କରିଲେ ବିଜୟ ଥାଲାପତି। ଡରରେ ଲୁଚିଗଲେଣି ବିରୋଧୀ ଦଳ ନେତା। ହଁ ଆଜ୍ଞା, ଯେତେବେଳେ ନିର୍ବାଚନ ସରିଥିଲା, ନିର୍ବାଚନ ଫଳାଫଳ ବାହାରିଥିଲା, ବିଜୟଙ୍କ ଖାତାରେ ମାତ୍ର 107ଟି ଆସନ ଥିଲା। 107ଟି ଆସନରୁ ବିଜୟଙ୍କୁ 118ଟି ଆସନ ଦେଖାଇବାକୁ ଥିଲା, ଯାହାଫଳରେ ବିଜୟ ଅନ୍ୟ ଦଳଙ୍କୁ ଅନୁରୋଧ କରିଥିଲେ। ତାରି ଭିତରେ ସିପିଆଇ ଥିଲା, କଂଗ୍ରେସ ଥିଲା ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ଥିଲା, ଯେଉଁ ଦଳର କର୍ମୀମାନଙ୍କୁ ନିଜ ଦଳକୁ ସମର୍ଥନ କରିବା ପାଇଁ ବିଜୟ ଅନେକ ଅନୁରୋଧ କରିଥିଲେ। କିନ୍ତୁ କଂଗ୍ରେସ ପ୍ରଥମରୁ ହିଁ ବିଜୟଙ୍କ ଟିଭିକେ ଦଳକୁ ସମର୍ଥନ କରୁଥିବା ବେଳେ ଅନ୍ୟାନ୍ୟ ଦଳ ସବୁ ବିଜୟଙ୍କୁ ସମର୍ଥନ କରିନଥିଲେ। ବିଜୟଙ୍କୁ ସମର୍ଥନ କରିବା ପାଇଁ ମନା କରିଦେଇଥିଲେ। ସିପିଆଇ ପ୍ରଥମେ ମୁହଁ ମୋଡ଼ି ଦେଇଥିଲା। ଦେଖୁ ଦେଖୁ ବିଜୟଙ୍କ ମନୋବଳ ଭାଙ୍ଗି ଯାଇଥିଲା, କାରଣ ବିଜୟ ନିଜର ସଂଖ୍ୟା ଗରିଷ୍ଠତା ହାସଲ କରିପାରିନଥିଲେ, କାରଣ ବିଜୟ 118ଟି ଆସନ ରାଜ୍ୟପାଳଙ୍କୁ ଦେଖାଇ ପାରିନଥିଲେ। କିନ୍ତୁ ଧୀରେ ଧୀରେ କଂଗ୍ରେସର ସମର୍ଥନ ପରେ ଅନ୍ୟାନ୍ୟ ଦଳ ଧୀରେ ଧୀରେ କରି ବିଜୟଙ୍କ ସହିତ ମିଶିବା ଆରମ୍ଭ କରିଥିଲେ, ବିଜୟଙ୍କୁ ସମର୍ଥନ ଜଣାଇଥିଲେ। ଦେଖୁ ଦେଖୁ ବିଜୟଙ୍କ 118ଟି ଆସନ ହୋଇଯାଇଥିଲା। ସଂଖ୍ୟା ଗରିଷ୍ଠତା ହାସଲ କରିଦେଇଥିଲେ ବିଜୟ। ପରେ ରାଜ୍ୟପାଳଙ୍କୁ ଭେଟ ହେଇ ଶପଥପାଠ ସମାରୋହ ଆରମ୍ଭ କରାଯାଇଥିଲା। ଗୋଟିଏ ଦିନ ବିଳମ୍ବ ହୋଇଥିଲା, ତଥାପି ବିଜୟ ତାମିଲ ଭାଷାରେ ଯେଉଁ ଶପଥପାଠ କରାଇଥିଲେ, ଯେଉଁ ଶପଥ ପାଠର ଗୋଟିଏ ଗୋଟିଏ ଶବ୍ଦ ଉଚ୍ଚାରଣ କରୁଥିଲେ, ସେତିକିବେଳେ ସାରା ତାମିଲନାଡୁ ଥରିବା ଆରମ୍ଭ ହୋଇଥିଲା। ଯେଉଁ ଯେଉଁ ବିରୋଧୀ ଦଳ ବିଜୟଙ୍କୁ ବିରୋଧ କରୁଥିଲେ, ସେମାନେ ଏବେ ଲୁଚିବା ଆରମ୍ଭ କରିଛନ୍ତି। ଭାବୁଥିଲେ ବିଜୟ ଶପଥପାଠ କରିପାରିବେନି, ଭାବୁଥିଲେ ସେମାନେ ସମର୍ଥନ ନ କଲେ ବିଜୟ ହାରିଯିବେ, ପୁଣି ଥରେ ନିର୍ବାଚନ ହେବ। କିନ୍ତୁ ତାହା ସବୁ ପାଣି ଫାଟିଗଲା। ବିଜୟ ଥାଲାପତି ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରିବା ପ୍ରମାଣ ଦେଖାଇଦେଲେ ଆଉ ଏବେ ଶପଥ ପାଠ ମଧ୍ୟ କରାଇଦେଲେ। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଟିଭିକେ ଦଳର ସଭାପତି ବିଜୟ ଥାଲାପତି ଏବେ ତାମିଲନାଡୁରେ ନୂଆ ଶାସନ ଆରମ୍ଭ କଲେ, ଯାହାକୁ ନେଇ ଦେଖିବାକୁ ବାକି ରହିଲା ବିଜୟଙ୍କ ଶାସନ କେଉଁଭଳି ରହୁଛି, ତାମିଲନାଡୁରେ ବିଜୟଙ୍କ ଦବଦବା କେଉଁଭଳି ଆରମ୍ଭ ହେଉଛି। Bureau report, A1 Odia.